ପାଣ୍ଡିଆନ ମ୍ୟାଚ୍କୁ ମଇଦାନକୁ ଓହ୍ଲେଇଲେ, ଜମା ଅଳ୍ପ ଓଭର ଖେଳିନାହାନ୍ତି, ହିଟ୍ ୱିକେଟ୍ ଘରକୁ ଗଲେ, କହିଲେ ମୋର ସନ୍ନ୍ୟାସ କରି ଘୋଷଣା ହେଲେ। ତେଣୁ ପାଣ୍ଡିଆନଙ୍କ କ୍ରେଜ୍ କାମ ହେଲାନି। ଝିଅ ପିଲା ଚଢ଼ି ଯାଉଥିଲେ, ଗୋଲାପ ଫୁଲ ବର୍ଷା କରୁଥିଲେ, ବଡ଼ ମେସିନ୍ ଉପରୁ ଫୁଲ ପକା ପ୍ରାୟ ଥିଲା, ସେ ଫୁଲ ସରିଯାଇଥିଲେ, ଖରାଦିନ ଆଇଲାଣି, ତେଣୁ ନୂଆ ଫୁଲ ଯଦି ରେଡ଼ି କରିବେ, ତେଣୁ ଦଳି ଚକଟି ଚାଷ କରି କଲେ ହେବ ନା, ସେ କଥା କରିପାରିଲେ ତ ହେବ। ତାଙ୍କର ଗ୍ରହଣୀୟତା, ଓଡ଼ିଆ ଲୋକଙ୍କୁ ଅସମ୍ମାନ କରିବା, ଓଡ଼ିଆ ଦମନ କରିବା ଗୋଟେ ନୂଆ ଗୋଟେ କଳଙ୍କ କାହାଣୀ ତିଆରି ହେଲା। ଡେମୋକ୍ରାଟିକ୍ ସେଟଅପ୍ଟା ସେ ବର୍ବାଦ କରିଦେଲେ। ସୁଜାତାଙ୍କର ଏମିତି କିଛି କ୍ରେଜ୍ ନାହିଁ। ସୁଜାତା ଯେଉଁ ଲିକ୍ ହେଇଥିଲା ସ୍ତ୍ରୀ ଲୋକଙ୍କ ଦ୍ୱାରା କିଛି ହେବନି, ସେ ଯେଉଁ ଡିପାର୍ଟମେଣ୍ଟଟା ଲିଡ୍ କରିଥିଲେ, ଯେଉଁଟା ବହୁଳ ପ୍ରଚାର ହେଉଥିଲା, ବିଜେଡ଼ି ବିଜେପି କଂଗ୍ରେସ କହୁଥିଲା ଆମ ମାଇପକୁ ପୁଅକୁ ନେଇଛି ବିଜେଡ଼ି, ସେ ତ ସେଥିରେ ଫେଲ୍ ହେଲେ, ଆଉ ମାଇପେ ନାହାନ୍ତି, ସେ କେଉଁ କଥା କରିବେ? କିନ୍ତୁ ସୁଜାତାଙ୍କ ବରଂ ଅପରେସନ୍ ଗୋଟେ କ୍ରେଜ୍ ଥିଲା, ସେ ପାଠ ଶିକ୍ଷକ ଏଇ ସମୟରେ ଆସିବେ ପାଠ ପଢ଼ିବେ। ସୁଜାତା ତାଙ୍କ ଚାକିରି ଜୀବନରେ ଏମିତି କିଛି କ୍ରେଡ଼ିବିଲିଟି ତିଆରି କରିନାହାନ୍ତି ଯାହାଦ୍ୱାରା କି ବିଜେପି ତାଙ୍କୁ ଟ୍ରମ୍ପ କାର୍ଡ଼ କରିବ କି ସେ ଇଲେକ୍ସନକୁ ଓହ୍ଲେଇଲେ ବଡ଼ ଚର୍ଚ୍ଚା ହେବ। ସୁଜାତାଙ୍କ ଏମିତି ଅରବିନ୍ଦ ପାଢ଼ୀ କଥା କୁହନ୍ତୁ, ଆପଣ ଦେଖିବେ ଅରିନ୍ଦମ ଡାକୁଆ, କିଛି କିଛି ଲୋକଙ୍କ ସତ୍ୟବାଦୀ ସବୁ କିନ୍ତୁ ଚର୍ଚ୍ଚାରେ ଅଛନ୍ତି। ତେଣୁ ସୁଜାତା ତାଙ୍କ ଚାକିରି ଜୀବନ ଭିତରେ ଏମିତି କିଛି ଲ୍ୟାଣ୍ଡମାର୍କ କାମ କରିନାହାନ୍ତି ଯାହା ବିଜେଡ଼ି ପାଇଁ ବଡ଼ ଆସେଟ୍ ହେବ।
କିନ୍ତୁ ପାଣ୍ଡିଆନ ଚେଷ୍ଟା କରିଥିଲେ ଓଡ଼ିଶାର ବିଜେଡ଼ିର ଚେହେରା ହେବା ପାଇଁ, ତାକୁ ଓଡ଼ିଶାବାସୀ ତାଙ୍କୁ ଇଏ କରି ହେଇଯାଇ।
ଖାଲି ଚେଷ୍ଟା କରି ହେଇଯାଇଥିଲେ ନା, ଆଉ ଏ ଯେଉଁ ଲୋକାଲ MLA ବାଜା ବାଣ ଗୋଲାପ ଫୁଲ ପକେଇଲେ, ପାଣ୍ଡିଆନ କହିଲେ ମୋର ଓଡ଼ିଆ ସବୁ ରେଡ଼ି ହେଇଛନ୍ତି। ଆଉ ଏ ଜଣେ ପୁରୁଣା ବନ୍ଧୁ ମୋର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ କହିଲେ ସେ ବସେ ନା ଓ 2 ମିନିଟ୍ ଡିସ୍ପର୍ସନ୍ କରିଦେଲା, ମାନେ ସେ କ'ଣ ନଚଉଥିଲେ ନା ନାହିଁ? ନବୀନ ଯେଉଁ ସୁସ୍ଥ ହେଇଗଲା, ନବୀନ କେମିତି ସୁସ୍ଥ ହେଇଗଲା? ବହୁତ ଡ୍ରାମା କେହି ଲୋକ ଭୁଲି ନାହାନ୍ତି, ଲୋକ ସ୍ମୃତି ଶକ୍ତି କ୍ଷଣ ଭୁଲି ଯାଆନ୍ତି। କିନ୍ତୁ କଥାଟା ହେଉଛି ପାଣ୍ଡିଆନ କ'ଣ ତତ୍ତ୍ୱ ଥିବା ଯାଏ ବିଜେଡ଼ି ଚାପମୁକ୍ତ ରହିପାରିବ ନାହିଁ।
କିନ୍ତୁ ସୁଜାତା ତ ଜଣେ ଓଡ଼ିଆ, ଫ୍ୟାମିଲି ଫ୍ୟାକ୍ଟର ସେଠି କାମ କରିବେନି, ତାକୁ ଓଡ଼ିଶାବାସୀ କାହିଁ ସ୍ୱୀକାର କରିବେ?
ସୁଜାତାଙ୍କର ପାଠଟା ରାଜନୀତି ପାଠ କେତେ, କଲେଜ ପ୍ରେସିଡେଣ୍ଟ ହେଇଥିଲେ, ସରପଞ୍ଚ ହେଇଥିଲେ, ସବୁ ବ୍ୟୁରୋକ୍ରାଟ୍ କାହିଁ ତାହେଲେ? ସୁଜାତାଙ୍କ ପରଫର୍ମାନ୍ସ କ'ଣ? ସେ ନିଜେ ଗୋଟେ ଡିପାର୍ଟମେଣ୍ଟ ଚଳେଇଲେ ଏବଂ ତାପରେ କହିଲେ ଏ ସ୍ତ୍ରୀ ଲୋକଙ୍କ ଦ୍ୱାରା କିଛି ହେବନି, ସେଇଟା ଭାଇରାଲ ହେଲା।
ଯଦିଓ ବି ଓଡ଼ିଶା ବିଜେଡ଼ି ତାଙ୍କୁ ବିଜେଡ଼ିର ଚେହେରା କରିବାକୁ ଚେଷ୍ଟା କରେ, ଆପଣ କେମିତି ଦେଖୁଛନ୍ତି?
ବିଜେଡ଼ି ଡର୍ଜନ ଲୋକ ଅଛନ୍ତି, ପର୍ସନାଲ କମ୍ ଲୋକ, ଭେଟରାନ ଲୋକ ଅଛନ୍ତି। ସେ କାହିଁ ରାମନାମ ଅଭି ସଞ୍ଜୟ ତାଙ୍କ ଭିତରେ ନେଉନାହାନ୍ତି ହେଇଛନ୍ତି, ସେ କାହିଁ ହେବେ? ଏ ଯେଉଁ ଗୋରୁ ମୁଣ୍ଡ ଥାପିବା ଯୋଗୁଁ ତ ସେ ପାର୍ଟି ବୁଡ଼ିଗଲା। ସେ ମଣିଷ ମୁଣ୍ଡ ଆଉ ଗୋରୁ ମୁଣ୍ଡ ଥାପନ୍ତୁ ଯଦି ବିଜେଡ଼ି ଚଲେଇବେ।
ତାହେଲେ ମୁଖ୍ୟ କାରଣ କ'ଣ ଦେଖୁଛନ୍ତି ଚାକିରିଟା ଛାଡ଼ିବାର, IAS ଚାକିରି?
ତାଙ୍କର ଟଙ୍କା ପଇସା ଅଛି, ଏଠୁ କାହିଁ ବନ୍ଧନ ଭିତରେ ରହିବେ? ବିଜେପି ଦରବାର ଚାଲିଛି, ଖସିଯିବ, ତାଙ୍କ ଟଙ୍କା ଅଛି, ତାଙ୍କ ଚଳିବା ଦରକାର, ଅଫିସ 10ଟା 3ଟା ଅଫିସ ଯିବା ଦରକାର। ସେ ପଇସା ଗୋଟେଇଛନ୍ତି, ତାଙ୍କ ବିଲକୁଲ ସେକ୍ରେଟାରୀ ଯିବା ଦରକାର, ସେ ରହିଗଲା ଆଉ କ'ଣ?